ବାଲେଶ୍ୱରରେ କଂଗ୍ରେସର ଭାରତ ଯୋଡ ଯାତ୍ରା। ଅଖିଳ ଭାରତୀୟ କଂଗ୍ରେସ କମିଟି ତରଫରୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କନ୍ୟାକୁମାରୀରୁ କାଶ୍ମୀର ଯାଏଁ ଚାଲିଥିବା ଭାରତ ଯୋଡ ଯାତ୍ରାର ଓଡ଼ିଶା ସଂସ୍କରଣ ଗତ 31 ଅକ୍ଟୋବରରୁ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଭୁବନେଶ୍ୱରରୁ ଆରମ୍ଭ ହୋଇ ଭଦ୍ରକ, ରାଣୀତାଲ ଅତିକ୍ରମ କରି ବାଲେଶ୍ୱରରେ ଭାରତ ଯୋଡ ଓଡ଼ିଶା ପରିବର୍ତ୍ତନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦେଶର ଅରାଜକତା, ଜାତି ଧର୍ମ ନିର୍ବିଶେଷରେ ଆମ୍ଭେ ଏକ, ସମ୍ବିଧାନ ଆମର ଆତ୍ମା, ତିରଙ୍ଗା ପତାକା ହେଉଛି ଆମ୍ଭର ସମ୍ମାନ। ରାହୁଲ ଗାନ୍ଧୀଙ୍କର ଏହି ସନ୍ଦେଶ ନେଇ କଂଗ୍ରେସ ପକ୍ଷରୁ ଭାରତ ଯୋଡ ଯାତ୍ରା ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଯୁବ, ଛାତ୍ର, ମହିଳା କଂଗ୍ରେସ କର୍ମକର୍ତ୍ତାଙ୍କୁ ନେଇ ବାଲେଶ୍ୱରରେ ଭାରତ ଯୋଡ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ 2250 କିଲୋମିଟର ଅତିକ୍ରମ କରିବାକୁ ଥିବା ଉକ୍ତ ଯାତ୍ରା ବର୍ତ୍ତମାନ ସୁଦ୍ଧା 200 କିଲୋମିଟର ଅତିକ୍ରମ କରିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ବିଭିନ୍ନ ସମସ୍ୟାକୁ ନେଇ ଶ୍ରୀ ପଟ୍ଟନାୟକ ଆଲୋକପାତ କରିବା ସହିତ ସରକାରଙ୍କ ପ୍ରତିଶ୍ରୁତି ଫେଲ୍ ମାରିଥିବା କଥା ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ କଂଗ୍ରେସର ସାଧାରଣ ସମ୍ପାଦକ ଚେଲା କୁମାର, ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ, କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ, ଗଣେଶ ବେହେରା, ସୁଦର୍ଶନ ଦାସଙ୍କ ସମେତ ବାଲେଶ୍ୱର କଂଗ୍ରେସର ବହୁ କର୍ମକର୍ତ୍ତା ଭାରତ ଯୋଡ ଓଡ଼ିଶା ପରିବର୍ତ୍ତନ ଯାତ୍ରାରେ ସାମିଲ ହୋଇଥିଲେ।
Bharat Jodo Yatra is to unite the people across the country, whichever caste they belong, whichever religion they belong, whichever language they speak. But unite the people, unite the country. Our Rahulji has started the Padayatra. On the line of that yatra, now our PCC president also started the yatra for the last 10 days.
Bharat ଯୋଡ଼ କାର୍ଯ୍ୟକ୍ରମ 31 ଅକ୍ଟୋବରରୁ ବାହାରିଛି ଭୁବନେଶ୍ୱରରୁ। ବାଲେଶ୍ୱରରେ ଆମେ ଆଜ କାଲି ରାତିରେ, ପରଦିନ ରାତିରେ ଆମେ ଆସି ପହଞ୍ଚିଲୁ। ବହୁତ ଜନସାଧାରଣ, ବହୁତ ବିଶାଳ ର୍ୟାଲିରେ ଆମେ ଯେତେବେଳେ ଆସିଲୁ, ସମ୍ବର୍ଦ୍ଧନା ଏତେ ଜୋରରେ ଆମକୁ ବାଲେଶ୍ୱରବାସୀ ଦେଲେ। ସେଥିପାଇଁ ବାଲେଶ୍ୱର ଜନସାଧାରଣଙ୍କୁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋର ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଏହି ପଦଯାତ୍ରା ବର୍ତ୍ତମାନ ଆଜି ବାଲେଶ୍ୱର, ପୁଣି ଆମେ ମୟୂରଭଞ୍ଜ ପଟେ ଆମର ଯାତ୍ରା ଆରମ୍ଭ ହେବ। ଟୋଟାଲ 2250 କିଲୋମିଟର ଏ ପଦଯାତ୍ରାର କାର୍ଯ୍ୟକ୍ରମ ରହିଛି। 200 କିଲୋମିଟର ଆମେ ପାର ହେଇକିରି ଆସିଛୁ ବର୍ତ୍ତମାନ। ଏଇ ଯେଉଁ ଦେଶରେ ଅରାଜକତା, ଭାରତ ଯେଉଁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭାରତ ହେଉଛି ଆମର ଏକ, ସମ୍ବିଧାନ ହେଉଛି ଆମର ଆତ୍ମା, ତିରଙ୍ଗା ଝଣ୍ଡା ହେଉଛି ଆମର ସମ୍ମାନ। ରାହୁଲ ଗାନ୍ଧୀଙ୍କର ସନ୍ଦେଶ ନେଇକିରି ଆମେ ବାହାରିଛୁ। କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ରାଜ୍ୟ ସରକାର କଥା ତ କହିଲେ ନ ସରେ। 22 ବର୍ଷ ହେଲା ଏଥିରେ ରହିକିରି ମୁଖ୍ୟମନ୍ତ୍ରୀ ଭାବରେ ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ ଗୋଟେ ପଛୁଆ ରାଜ୍ୟରେ ପରିଣତ କରିଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ ଗୋଟେ କେମିତି ଆମେ ସମୃଦ୍ଧିଶୀଳ ରାଜ୍ୟ କରିପାରିବୁ, ସେଥିପାଇଁ ଏ ହେଉଛି ପଦଯାତ୍ରା।
ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ, ଆମ ପିସିସିର ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ, ଆମର ଆସିଛନ୍ତି ଚେଲା କୁମାର ଜେନେରାଲ ସେକ୍ରେଟାରୀ, ସମସ୍ତଙ୍କ ନେତୃତ୍ୱରେ ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ ଆନ୍ଦୋଳନ ଚଲେଇଛନ୍ତି ପଦଯାତ୍ରା, ଶରତ ପଟ୍ଟନାୟକ ଆମର ଆରମ୍ଭ କରିଛନ୍ତି ଭୁବନେଶ୍ୱରରୁ, ସେଇ ଯାତ୍ରାରେ ଆମେ ଯୋଗ ଦେଉଛୁ। ଏଥିରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସମସ୍ତେ ମିଳି ନରେନ୍ଦ୍ର ମୋଦି 7 ବର୍ଷ ଭିତରେ ଭାରତଟାକୁ ବିକ୍ରି କରିସାରିଲାଣି। ଜିଏସଟି ଲଗେଇ ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଲାଷ୍ଟକୁ ମୁଢ଼ି, ଚୁଡ଼ା, ତେଲ, ଘିଅ କ୍ଷୀରରେ ବି ପକେଇଲା। ତାରି ବିରୁଦ୍ଧରେ ଏବଂ ନବୀନ ପଟ୍ଟନାୟକ ତାକୁ ଫୁଲ ସମର୍ଥନ କରି ଏ ରାଜ୍ୟକୁ କାଙ୍ଗାଳ କରିସାରିଲାଣି। କ୍ରୋମ, ବକ୍ସାଇଟ୍, ଅଭ୍ର, ଲୁହାପଥର, କୋଇଲା, ଖଣି ସବୁ ବିକ୍ରି କରି ତାକୁ ହିଁ ମୁକାବିଲା କରିବା ପାଇଁ ଶରତ ପଟ୍ଟନାୟକ ଯେଉଁ ନେତୃତ୍ୱ ନେଇ ଚଲେଇଛନ୍ତି, ଆମେ ଫୁଲ ସମର୍ଥନ କରୁଛୁ। ଓଡ଼ିଶାବାସୀକି ଜନସାଧାରଣଙ୍କୁ ଏକାଠି କରିବା ପାଇଁ ତୃଣମୂଳ ସ୍ତରରୁ ଏ ପଦଯାତ୍ରା ଆରମ୍ଭ ହେଇଛି।